ଦାର୍ଶନିକ ରାଷ୍ଟ୍ରପତି ଡକ୍ଟର ରାଧାକ୍ରିଷ୍ଣଙ୍କ ଜନ୍ମତିଥିରେ ଆଜି କଟକ ଜିଲ୍ଲା ନରସିଂହପୁରରେ ପର୍ଯ୍ୟଟନ ବିଜ୍ଞାନ କେନ୍ଦ୍ର ଗୁରୁଦିବସ ଏବଂ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘର ବାର୍ଷିକ ସମ୍ମିଳନୀ ନରସିଂହପୁର ବ୍ଲକ ଅବସରପ୍ରାପ୍ତ ଶିକ୍ଷକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ବଡ଼ମ୍ବା ନରସିଂହପୁରର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର ଓ ବିଓ ଶ୍ରୀ ରବୀନ୍ଦ୍ରନାଥ ପ୍ରଧାନ ସମ୍ମାନିତ ଅତିଥି, ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀ ଅରବିନ୍ଦ ଆଚାର୍ଯ୍ୟ ମୁଖ୍ୟବକ୍ତା ରୂପେ ଯୋଗ ଦେଇଥିଲେ।
ॐ ଦୀପं ଜ୍ୟୋତି ପରं ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦ୍ଦନଂ, ଦୀପं ଜ୍ୟୋତି ହରେ ତଦ୍ବୃদ্ধେ ବିନାଶାୟ ଦୀପं ଜ୍ୟୋତି ନମସ୍ତୁତେ। ॐ ଅନ୍ତର୍ଜ୍ୟୋତି ବହିର୍ଜ୍ୟୋତି ପ୍ରତ୍ୟକ ଜ୍ୟୋତି ପରା।
ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘ ଆନୁକୂଲ୍ୟରେ ତାଙ୍କରି ଦ୍ୱାରା ପ୍ରାୟୋଜିତ ହେଇଛି। ଏଥିରେ
ସଂଘ ସଭାପତି ଶ୍ରୀ ବଳଭଦ୍ର କଟିକିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ବହୁ ଅବସରପ୍ରାପ୍ତ ଶିକ୍ଷକ ବକ୍ତବ୍ୟ ରଖିଥିଲେ। ଶ୍ରୀ ମାନଗୋବିନ୍ଦ ପ୍ରଧାନ ଉପସଭାପତି ବିବରଣୀ ପାଠ କରିଥିଲେ ଓ ଶ୍ରୀ ପବନୀ ଜେନା ଗୁରୁ ଦିବସ ଉପଲକ୍ଷେ ସଙ୍ଗୀତ ଗାନ କରିଥିଲେ। ସମ୍ପାଦକ ଶ୍ରୀ ମଧୁ ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଅବସରପ୍ରାପ୍ତ ଶିକ୍ଷକ ସଂଘ ନରସିଂହପୁର ଆନୁକୂଲ୍ୟରେ ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ତିଥିରେ, ଯେଉଁଟାକୁ ଗୁରୁ ଦିବସ ରୂପେ ସାରା ଭାରତରେ ପାଳନ କରାଯାଉଛି, ନରସିଂହପୁରରେ ପାଳନ କରାଯାଉଛି। ଏବଂ ଏହି ଅବସରରେ ସବୁ ଗୁରୁମାନଙ୍କର ତାଙ୍କର ଶୁଭକାମନା, ସମ୍ମାନ ମୁଁ ପ୍ରଦର୍ଶନ କରିବା ସାଙ୍ଗରେ କିଭଳି ଭାବରେ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ସେମାନେ ଟାୟାର୍ଡ଼ ହେଇନାହାନ୍ତି, ସେମାନଙ୍କର ଜ୍ଞାନ ବିଦ୍ବତ୍ତା ସେମାନେ ନିଜ ଅଞ୍ଚଳରେ ତାକୁ କିଭଳି ଯୋଡ଼ି ହେଇକରି ଆମ ବିଦ୍ୟାଳୟ ଗୁଡ଼ିକର ଗୁଣାତ୍ମକ ମାନ ହେବା ପାଇଁ ସେମାନେ ତାଙ୍କର ସହଯୋଗ ଦେବେ, ସେମାନଙ୍କର ତାଙ୍କ ନଲେଜ ଜ୍ଞାନ ଦେବେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଏବଂ ତା ସାଙ୍ଗରେ କିଭଳି ସଂଘର କାର୍ଯ୍ୟକ୍ରମକୁ ଟେମ୍ପୋରାରିଲି କିଭଳି ସ୍ଥାପନ କରାଯାଇପାରିବ, ଯେଉଁଠି ଆବାଣ୍ଡନ ସ୍କୁଲ ଅଛି ଏବଂ ତାଙ୍କର ଯେଉଁ ଅର୍ଦ୍ଧନିର୍ମିତ ଘର ବଡ଼ମ୍ବାରେ ଆମର ସରିଯାଇଛି, ଏଠି କେମିତି ସମ୍ପୂର୍ଣ୍ଣ ହେବ ସେ ବିଷୟରେ ଆଲୋଚନା ବି ହେଇଥିଲା। କିନ୍ତୁ ମୁଖ୍ୟ କଥା, ଗୁରୁ ଦିବସରେ ସବୁ ଗୁରୁମାନଙ୍କର ଆମେ ସମାଜ ଆଶୀର୍ବାଦ କାମନା।
ଅନ୍ଧାର ମଧ୍ୟରେ ତୁମେ ଦୋଲଉରି, ଅନ୍ଧାର ମଧ୍ୟରେ ତୁମେ ମହେଶ୍ୱର ତସ୍ମୈ ଶ୍ରୀ ଗୁରବେ ନମଃ। ତତ୍ପାଦରସିତಂ।
ନରସିଂହପୁରରୁ ମକବୁଲ ଖାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।